ଉଦ୍ଘାଟନ ହେଲା ବହୁ ପ୍ରତୀକ୍ଷିତ ଜାତୀୟ ରାଜପଥ ଟ୍ରାଫିକ୍ ଥାନା। କଟକ ଭୁବନେଶ୍ୱର ଜାତୀୟ ରାଜପଥର ପ୍ରତାପନଗରୀଠାରେ ଏହି ଥାନାକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜିପି ଶ୍ରୀ ଅଭୟ। ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟି ମୂଲ୍ୟବାନ ଜୀବନ ଯାଉଛି। ଦୁର୍ଘଟଣା ଏବଂ ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବା ପାଇଁ ଥାନାର ଆବଶ୍ୟକତା ରହିଛି। ପୂର୍ବରୁ ଏହି ଥାନା କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, ଆଜି ତାହା ପୂରଣ ହୋଇଛି। ଦ୍ୱୈତ ନଗରୀକୁ ମିଶାଇ ରାଜ୍ୟରେ ମୋଟ 500ଟି ଜାତୀୟ ରାଜପଥ ଥାନା କରାଯାଇଥିବା କହିଛନ୍ତି ଡିଜିପି ଶ୍ରୀ ଅଭୟ। ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଜାତୀୟ ରାଜପଥରେ ଥାନା କରିବାକୁ ନିଷ୍ପତ୍ତି ନେଇଛନ୍ତି, ତାହା ଜଣାଇଛନ୍ତି ଶ୍ରୀ ଅଭୟ। ତେବେ ଏହି ଥାନା ଦ୍ୱାରା ଅନେକଙ୍କ ସୁବିଧା ସୁଯୋଗ ହେବ ବୋଲି ଶ୍ରୀ ଅଭୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମରେ ଟ୍ରାଫିକ୍ ଡିସିପି, କମିଶନରେଟ୍ ପୋଲିସ ଡିସିପିଙ୍କ ସମେତ ବରିଷ୍ଠ ପୋଲିସ ଅଫିସରମାନେ ଉପସ୍ଥିତ ଥିଲେ।
ଟ୍ରାଫିକ୍ ବିଲ୍ଡିଂ ଇନାଗୁରେଟ୍ କରିକି ଆଜି ମୋତେ ବହୁତ ଖୁସି ହେଉଛି। ଏଠି ଡିସିପି ଟ୍ରାଫିକ୍, ଏସିପି ଟ୍ରାଫିକ୍ ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ଅଧିକାରୀମାନଙ୍କ ଅଫିସ୍ ରହିବ, ଗୋଟେ ଛୋଟ ବ୍ୟାରକ୍ ବି ରହିବ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଟ୍ରାଫିକକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ଗତ ବର୍ଷ 500 ଟ୍ରାଫିକ୍ ପୋଷ୍ଟ ପୁରା ଓଡ଼ିଶା ପାଇଁ କ୍ରିଏଟ୍ ହେଇଥିଲା, ଇନକ୍ଲୁଡ଼ିଂ କମିଶନରେଟ୍। ଭବିଷ୍ୟତରେ ଆଉ ପୋଷ୍ଟ କ୍ରିଏଟ୍ କରିବାର ଯୋଜନା ରହିଛି। ବିଶେଷ କରି ଯେ ଆମର ଫେଟାଲ ଆକ୍ସିଡେଣ୍ଟ ହେଉଛି ନ୍ୟାସନାଲ୍ ହାଇୱେ କିମ୍ବା ଅନ୍ୟ ହାଇୱେରେ, ତାକୁ କମାଇବା ପାଇଁ ସୁପ୍ରିମକୋର୍ଟର ଗୋଟେ କମିଟି ଅଛି ଏବଂ ରାଜ୍ୟ ସରକାରର ବି ଗୋଟେ ହାଇ ପ୍ରାୟୋରିଟି ଅଛି। ସେଇ କଣ୍ଟେକ୍ସଟରେ ଲାଷ୍ଟ ଇୟର୍ 500 ପୋଷ୍ଟ ରାଜ୍ୟ ସରକାର ସାଙ୍କସନ୍ କରିଥିଲେ, ଯେଉଁ ବିଭିନ୍ନ ଜିଲ୍ଲାରେ ବାଣ୍ଟା ଯାଇଥିଲା। ଏବଂ ଟ୍ରାଫିକ୍ ଏବଂ ଫେଟାଲିଟିଜ୍, ଟ୍ରାଫିକ୍ ରେଗୁଲେସନ୍ ଏବଂ ରୋଡ଼ର ଫେଟାଲିଟିଜ୍ କମ୍ କରିବା ଆମ ଗୋଟେ ଗୁରୁତ୍ୱ ଦାୟିତ୍ୱ ଅଛି, ଗୋଟେ ହାଇଏଷ୍ଟ ପ୍ରାୟୋରିଟି।